Hello everyone, welcome to my YouTube channel. ଆଜି ମୁଁ ଜୋର କଥା ଏଇଥିପାଇଁ କହିପାରୁନି, କାରଣ ମୋ ଦେହଟା ଟିକେ ଭଲ ନାହିଁ। ସେଥିପାଇଁ ମୁଁ ଡାକ୍ତରଖାନା ନଯାଇ, ମାନେ ମୁଁ ଯେଉଁଠି ପିଲାବେଳେ, ମାନେ ମୋ ଦେହ ଖରାପ ହେଲେ ସବୁବେଳେ ଯାଏ, ଆଉ ସେଠି ଗଲେ ବି ମୋ ଦେହ ଭଲ ହେଇଯାଏ। ସେଇଟା ମୁଁ ପିଲାଦିନୁ ଦେଖି ଆସିଛି। ତ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଆଜି ମନ୍ଦିରକୁ ଯାଉଛି, ମାଆଙ୍କ ମନ୍ଦିରକୁ। ଚାଲ, ସେଇଟା ତୁମ ସହିତ ବି ସେୟାର କରିବି। ତ ଡେରି କାହିଁକି? ଘରୁ ଅଲରେଡ଼ି ବାହାରି ଯାଇଛି। ରାସ୍ତାରେ ଇଣ୍ଟ୍ରୋ ମାରିବାକୁ ମନେ ପଡ଼ିଲା, ଘରୁ ବାହାରିଲା ସେ ମନେ ନଥିଲା। ସୋ ଚାଲ, ଗାଡ଼ି ସାଉଣ୍ଡକୁ ମୋ ସାଉଣ୍ଡ ଆସିକି ବି ଡାଉଟ୍। ତ ଚାଲ ଏବେ।
ବିଶାଲ ଆଉ ବାଜାର କୋଲକାତା ପୁରା ଜାମ୍ ଭାଇ। ଆହୁରି ବଡ଼ ବଡ଼ ସୋରୁମ୍ ଅଛି, ସବୁଆଡ଼େ ତ ମୁଁ ଯାଇପାରୁନି। ରାସ୍ତା ଯେତିକି ପଡ଼ିଲା, ଏଇଟା ଟ୍ରେଣ୍ଡସ୍। ତ ଆଗକୁ ଆହୁରି ଅଛି, ତ ମୁଁ ସେଗୁଡ଼ା ଦେଖିପାରୁନି। ଏଇଟା ଆମ କଲେଜ। ତ ମୁଁ ମା ପାଇଁ ଫୁଲ ନେବି, ତ ରକ୍ତ ଜବା ଫୁଲ କିଣିଦେଇଛି ଅଲରେଡ଼ି। ତ ଏଇଟାକୁ ନେଇକି ଯିବି। 60 ଟଙ୍କା ପଡ଼ିଲା ମାଳଟା, ବେଶୀ ନାହିଁ। ସେଠି ମନ୍ଦିରଠି ଗଲେ ଭୋଗ କିଣିବି। ତ ଏବେ ପଇସା ବି କମ୍ ଅଛି, ତ ATM ପାଖକୁ ଆସିଛି ମୁଁ ଏବେ ପଇସା ଉଠେଇବି। ବେଶୀ ବି ଉଠେଇବନି, 200 ଟଙ୍କାଟା ଉଠେଇଲି। ତ ଏବେ ଚାଲ ମନ୍ଦିରକୁ ଯିବା ଏବେ। ସୋ ଆମେ ମନ୍ଦିର ପାଖକୁ ଆସିଗଲୁ ଏବେ। ତ ସାଇକେଲଟା ରଖିକି ଭୋଗଟା ନେବା। ତ ଭୋଗ 20-30 ଟଙ୍କା ମଧ୍ୟରେ ନେଇଗଲି, ଦକ୍ଷିଣା 5 ଟଙ୍କା ନେବି। ତାପରେ ମାଳଟା ନେବି, ମନ୍ଦିର ଭିତରକୁ ଯିବି। ତ ଚାଲ, ଏବେ ଭୋଗ ରେଡ଼ି କରିଦିଅନ୍ତୁ, ତାପରେ ଆମେ ଭିତରକୁ ଯିବା। ଚାଲ, ଏବେ ଭୋଗ ରେଡ଼ି, ଏବେ ମନ୍ଦିର ଭିତରକୁ ଯିବା। ପ୍ରଥମେ ଆମେ ଯେଉଁଠି ବଳି ପଡ଼େ
ସେଇ ଜାଗାକୁ ଯିବା।
ଏଇଠି ଆମେ ଧୂପଟା ବୁଲେଇବା ମାଆଙ୍କୁ, ତାପରେ ମନ୍ଦିର ଭିତରକୁ ଯିବା। ତ ଏବେ ଚାଲ ମାଆଙ୍କୁ ଦର୍ଶନ କରିବା। ଜୟ ମା ସିଦ୍ଧେଶ୍ୱରୀ। ଇଏ ହେଉଛନ୍ତି ସିଦ୍ଧେଶ୍ୱରୀ ମା, କାଳୀଙ୍କ ଗୋଟେ ଅବତାର। ତାଙ୍କ ପାଇଁ ଏ ମାଳଟା ଆଣିଛି, ମା ଏବେ ପିନ୍ଧିବେ। ଭାଇନା ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ତ ଆଗରୁ ଯେଉଁ ମାଳଟା ପଡ଼ିଥିଲା ସେଇଟା ଏବେ କଢ଼ା ହେଇଯିବ। ତାପରେ ମୁଁ ଯେଉଁ ମାଳଟା ନେଇକି ଆସିଛି ସେଇଟା ମାଆଙ୍କୁ ଏଇନେ ପିନ୍ଧିଆ ହେବ। ତ ଅଲରେଡ଼ି ପୁରୁଣା, ମାନେ ଆଗ ସକାଳ ମାଳଟା କଢ଼ା ହେଇଯାଇଛି। ଏବେ ମୋ ମାଳଟାକୁ ମାନେ ଯେଉଁ ଲାଗି କରାହେଉଛି, ଲାଗି କରାହେଇକି ହେଇଛି, ମାଆକୁ ପିନ୍ଧିଆ ହେବ। ତେବେ ମାଆଙ୍କୁ ପିନ୍ଧିବା ପରେ ମାଳଟା କେତେ ସୁନ୍ଦର ଦେଖାଯିବ ମାଆଙ୍କ ବେକରେ, ସେଇଟା ତୁମେମାନେ ବି ଦେଖିବ, ମୁଁ ବି ଦେଖିବି। ତ ଭାଇନା ଅଲରେଡ଼ି ପିନ୍ଧି ସାରିଲେ, ଏବେ ସମସ୍ତେ ଦେଖ କେମିତି ଲାଗୁଛି। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମାଆଙ୍କ ଖଡ଼ଗ ଯେଉଁ ଅଛି ତା ଦେହରେ ମୁଁ ଝାଡ଼ି ହେଲି, ଯେମିତିକି ମୋ ଦେହଟା ଭଲ ହେଇଯିବ। ଆଉ ମୁଁ ଜାଣିଛି ଦେହ ଭଲ ହେଇଯିବ। ଆଉ ସେଠି ପଞ୍ଚଲିଙ୍ଗ ଅଛି ଯେଉଁ ସେପଟେ ତୁମେମାନେ ଦେଖୁଛ। ଆଉ ଲୋକ ସେତେ ବି ଆଜି ନାହାନ୍ତି, ସକାଳେ ଭିଡ଼ ଥିଲା। ମୁଁ ସକାଳେ ବି ଆସିଥିଲି, କିନ୍ତୁ ଭିଡ଼ିଓ କରିପାରିନଥିଲି। ଆଉ ସନ୍ଧ୍ୟାବେଳେ ପୂଜା ଦେବାକୁ ଆସିଥିଲି। ଶନିବାରରେ ସବୁବେଳେ ଭିଡ଼ ହିଁ ହୁଏ। ତ ମନ୍ଦିର ଛୋଟ ମନ୍ଦିରଟା।
ସୋ ଏବେ ପୂଜା ସରିଯାଇଛି। ମନ୍ଦିରରେ କିଛି ସମୟ ବସିଲି, ପ୍ରସାଦ ଖାଇନି, ଖାଇବି ଏବେ। ସୋ ଭୋଗ ଖିଆ ସରିଲା। ମନ୍ଦିରରେ ଯେତିକି ସମୟ ବସିବା କଥା ବି ବସି ପଡ଼ିଲି। ଏବେ ମାଆକୁ ବି ଦର୍ଶନ ହେଇଗଲା। ଆଉ କମେଣ୍ଟରେ ନିହାତି ଭାବେ କହିବ, ଯେଉଁ ମା ବେକରେ ଯେଉଁ ମାଳଟା ପଡ଼ିଲା କେମିତି ଲାଗିଲା ତୁମମାନଙ୍କୁ। ସୋ ଲେଟ୍ ହେଇଗଲାଣି, ଅଧଘଣ୍ଟା ପ୍ଲସ୍ ହେଇଗଲାଣି। ତ ଏବେ ଘରକୁ ଯିବା।
ବଡ଼ ମାଆଙ୍କ ଦର୍ଶନ ପରେ ଏବେ ମଝିଆ ମାଆଙ୍କୁ ଦର୍ଶନ କରିବା। ଠିକ୍ ଫ୍ରଣ୍ଟ ସାଇଡ଼୍ରେ ଇଏ ହେଉଛନ୍ତି ମଝିଆ ମା, ଦୁଇ ଭଉଣୀ। ତ ଏବେ ଘରକୁ ଯିବା। ତ ଚାଲ। ତ ଏଠି ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି। ପୂଜା ବଜାର ଭାଇ ସବୁବେଳେ ଜାମ୍। ଜାମ୍ରେ ଫସିଲେ ଥରେ ମିନିମମ୍ ଦେଢ଼ ଘଣ୍ଟା ଘଣ୍ଟେ ଲାଗିଯାଉଛି ବାହାରିବା ପାଇଁ ଜାମ୍ରୁ। ତଥାପି ଏଇଟା ଅଧଘଣ୍ଟା ଭିତରେ ଯାହା ହଉ ଖୋଲିଗଲା।
ମୁଁ ଏବେ ମାନେ ଆମ ଆପାର୍ଟମେଣ୍ଟ ସାମ୍ନାକୁ ଆସିଛି ହେରି, ମାନେ ଆମ ଏଲାକା। ତ ଏବେ ଏଣ୍ଟ୍ରି କରିବା ଘରକୁ। ସତରେ ଯଦି ତୁମକୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ମାନେ ଦେହ ତ ସେତେ ଭଲ ନାହିଁ, ମୁଁ ତୁମକୁ ପ୍ରଥମରୁ କହିଦେଇଛି, ଫେସ୍ ବି ମୋର ସେତେ ଭଲ ଦେଖାଯାଉନି। ଯଦି ଏ ବ୍ଲଗ୍ଟା ମାଆର ଭଲ ଲାଗିଥିବ, ଆଉ କହିଥିଲି ତ ମାଆକୁ ଦେଖିକି କେମିତି ଲାଗିଲା କମେଣ୍ଟ ଦେଖିବ। କଥା ବି ଠିକ୍ସେ କହିପାରୁନି ଭାଇ, କ'ଣ ସେ ଯାହା ବି ହଉ।
ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବ। ଦୁର୍ଗା ପୂଜା ସାମ୍ନାକୁ ଆସୁଛି, ତ ଦୁର୍ଗା ପୂଜା ଆହୁରି ବହୁତ ଭଲ ଭଲ ବ୍ଲଗ୍ ମୁଁ ନେଇ ଆସିବି। ତ ଆଜି ପାଇଁ ଏତିକି। ଚାଲ, ଅଲରେଡ଼ି ଘରକୁ ଆସିଛି, ଘର ଭିତରକୁ ଏଣ୍ଟ୍ରି କରିବା। ତ ଚାଲ, ଭୋଗ ଖାଇଛି ତ ସେଥିପାଇଁ ଯିବାଟା ଟିଂ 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 କରୁଛି। ତ ଚାଲ ଯିବା, ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ନମସ୍କାର, ସମସ୍ତେ ଭଲ ଥାନ୍ତୁ।